ଗାର୍ଡ଼େନିଂ କରିବା ଯେଉଁମାନଙ୍କର ହବି, ଘରର ସବୁ କାମ ସାରିକି ଯେଉଁ ଟିକିଏ ସମୟ ବଳି ପଡ଼େ, ସେଥିରେ ରେଷ୍ଟ ନ କରି କିମ୍ବା ବାଜେ ଜିନିଷରେ ଟାଇମ୍ ୱେଷ୍ଟ ନ କରି ନିଜର ସଉକିନି ମାନେ ଟିକେ ଗାର୍ଡ଼େନିଂ କରିବା। ଆଉ ଗାର୍ଡ଼େନିଂ କରିସାରିଲା ପରେ ସେଥିରେ ଟିକେ ଫଳଟେ ବା ଫୁଲଟେ ହେଲେ ତାକୁ ତୋଳିକି ଘରର ଲୋକମାନଙ୍କୁ ଖୁଆଇବା ବା ଠାକୁରଙ୍କୁ ଅର୍ପଣ କରିବାରେ ଯେଉଁ ଶାନ୍ତି, ସେଇଟା ଯେଉଁମାନେ ଗାର୍ଡ଼େନିଂ କରନ୍ତି ସେମାନେ ସେ ତା'ର ଖୁସିଟା ବୁଝିପାରିବେ। ତ ଆପଣମାନଙ୍କ ସହିତ ତ ମୁଁ ସେୟାର କରିଥିଲି, ମୋର ଛାତ ଉପରେ ଛୋଟିଆ କିଚେନ୍ ଗାର୍ଡ଼େନଟେ କରିଛି। ଏବେ ବହୁତ ସାରା ସେଥିରେ ମାନେ ପନିପରିବା ହେଉଛି। ଆଉ ମୋର ଫାଷ୍ଟ ବାଇଗଣ ମୁଁ ଆଜି ତୋଳିଲି। ଦେଖନ୍ତୁ, ଚାରି ପାଞ୍ଚଟା ବାଇଗଣ ହେଇଥିଲା। ଆଉ ତାକୁ ମୁଁ କ'ଣ କଲି ତ ତାକୁ ନେଇକି ଆସିଲି। ଆମେ ଛୋଟବେଳୁ ଦେଖି ଆସିଛେ ନା, ଆମର ବୁଢ଼ୀମା, ଆମର ବୋଉମାନେ ଯେତେବେଳେ ବାଡ଼ିରେ କିଛି ଲଗେଇଥାନ୍ତି, ଆଇଦର ସେ ନେଇକି ମନ୍ଦିରରେ ଦେଇଦିଅନ୍ତି, ନହେଲେ ଠାକୁରଙ୍କ ପାଖରେ ଅର୍ପଣ କରନ୍ତି। ତ ସେମିତି ମୁଁ ବାଇଗଣ ନେଇ ଆସିଲି, ତାକୁ କରିଦେଲି ଦହି ବାଇଗଣ। ଇସ୍କନରେ ଯେମିତି ପତଳା ପତଳା ଖେଚେଡ଼ି ହୁଏ, ତାକୁ କରିଦେଲି। ତାପରେ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ଆପଣମାନେ ଆପଣଙ୍କର ଗଛର ଫାଷ୍ଟ ଫଳ ଫୁଲ କ'ଣ କରନ୍ତି?